ସାହସୀ ମାନସଙ୍କୁ ସାଧୁବାଦ ଜଣାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବାତ୍ୟା ବେଳେ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇଥିଲେ 108 ଆମ୍ବୁଲାନ୍ସ କର୍ମଚାରୀ ମାନସ କୁମାର ମଲ୍ଲିକ। କେନ୍ଦ୍ରାପଡ଼ା ରାଜନଗର ମାନସ ମଲ୍ଲିକଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ତାଙ୍କ ସାହସିକତା ଓ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାଧୁବାଦ ଜଣାଇଛନ୍ତି।
ଦେଖୁଥିଲି ଭିଡ଼ିଓରେ ଆଉ।
ଆଗାମୀ ଦିନରେ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ ବୋଲି ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ପ୍ରକାଶ କରିଛନ୍ତି।
ନମସ୍କାର ମାନସ ଭାଇ, ବହୁତ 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 ଧନ୍ୟବାଦ। ଯୋଉ ଭଳିଆ କାର୍ଯ୍ୟକ୍ରମ କଲ ମାନସ ଭାଇ, ମୁଁ ଦେଖୁଥିଲି ଭିଡ଼ିଓରେ, ଆଉ ସେ ମହିଳା ଜଣକୁ ଯେମିତି ତମେ ବିଲ ଭିତରୁ ଆମ୍ବୁଲାନ୍ସରେ ଆଣିଲ, ତାକୁ ପୁଣି ହସ୍ପିଟାଲକୁ ଆଣିଲ, ଏଭଳିଆ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତମକୁ ବହୁତ ବହୁତ ପ୍ରଶଂସା କରୁଛି। ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ ଯେଉଁଭଳିଆ ତମେ ପ୍ରୟାସ କରିଛ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଆମେ ତମର ଏଇ କାର୍ଯ୍ୟକ୍ରମ ମାଧ୍ୟମ ପାଇଁ ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
Thank you, thank you very much. Thank you, Manas ଭାଇ, thank you.